ମୁମ୍ବାଇରେ ରହୁଥିବା କୁକୁଡ଼ାଖଣ୍ଡି ଗ୍ରାମରେ ଏଲମା ସମାଜ ତରଫରୁ ଗୁରୁବାର ସନ୍ଧ୍ୟା ସମୟରେ ମା ଘୋଷାମଣି ଯାତ୍ରା ଉଦଯାପନ ସମାରୋହରେ ମୁମ୍ବାଇ ରହୁଥିବା କୁକୁଡ଼ାଖଣ୍ଡି ଗ୍ରାମଦେବୀ କମିଟି ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କୁକୁଡ଼ାଖଣ୍ଡି ଠାକୁରାଣୀ ଯାତ୍ରାର ଅନ୍ତିମ ଦିବସ ତଥା ବିଦାୟ ସନ୍ଧ୍ୟାରେ ଏଲମା ସମାଜ ଗୁରୁଜନ ଓ ବରିଷ୍ଠ ନାଗରିକମାନଙ୍କ ସ୍ୱାଗତ ସମ୍ବର୍ଦ୍ଧନା ପରେ ଏହି ଉତ୍ସବରେ ମଞ୍ଚାସୀନ ଥିଲା। ଏଲମା ସମାଜ ସଭାପତି ଏ କ୍ଷେତ୍ରବାସୀ, ଏଲମା ସମାଜ ସମ୍ପାଦକ ଏ ପଦ୍ମନାଭ, ଏଲମା ସମାଜ କୋଷାଧ୍ୟକ୍ଷ ଏନ୍ ଗୁରୁନାଥ, ମୁମ୍ବାଇ ଏଲମା ସମାଜ ସଭାପତି ଡି ଚକ୍ରପାଣି, ମୁମ୍ବାଇ ଏଲମା ସମାଜ ସମ୍ପାଦକ ପି ପୂର୍ଣ୍ଣଚନ୍ଦ୍ର, ମୁମ୍ବାଇ ଏଲମା ସମାଜ କୋଷାଧ୍ୟକ୍ଷ ପି ହେମନ୍ତ, ମୁମ୍ବାଇ ଏଲମା ସମାଜ ଉପସଭାପତି ଏ ମୋହନ, ମୁମ୍ବାଇ ଏଲମା ସମାଜ ଉପଦେଷ୍ଟା ଏ ଦୁର୍ଯ୍ୟୋଧନ, ଏ ଲକ୍ଷ୍ମଣ, ଡି ବଳରାମ ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଏଥିରେ ରାୟଗଡ଼ା ଡେପୁଟି କଲେକ୍ଟର ଏ ସ୍ନେହଲତା, ରାମାୟଣ ନାଟକ ଅଧିକାରୀ ଏନ୍ ରଘୁନାଥ, ମ୍ୟାନେଜର ଏସ୍ ସୁଜିତ କୁମାର, କୋଷାଧ୍ୟକ୍ଷ ଏ ନନ୍ଦକିଶୋର, କୋଷାଧ୍ୟକ୍ଷ ଗୁରୁନାଥ ଏ ଡାଳୟ, ଅଦଲବଂଶ ଯାତ୍ରା ପରିଚାଳନା କମିଟି ସଭାପତି ଏ ଚେନେୟ, ପୂର୍ବତନ ସମିତି ସଭ୍ୟମାନେ ହେଲେ ଏସ୍ ସବିତା ପନାଡ଼ ଲକ୍ଷ୍ମୀ, ପୂର୍ବତନ ସରପଞ୍ଚ ଏ ଉଷାରାଣୀ, କୁକୁଡ଼ାଖଣ୍ଡି ଅଞ୍ଚଳର ଯୁବ ସାମ୍ବାଦିକ ପି କୃଷ୍ଣମୂର୍ତ୍ତିଙ୍କ ସମେତ ବହୁ ମାନ୍ୟଗଣ୍ୟ ଏଲମା ସମାଜର ସଦସ୍ୟମାନଙ୍କ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ଶେଷରେ ମଞ୍ଚସ୍ଥ ପରିଚାଳନା ଏ ବିଷ୍ଣୁପ୍ରିୟ ଓ ଡି ପୂର୍ଣ୍ଣଚନ୍ଦ୍ର ସହଯୋଗ କରିଥିଲେ।
ମୁଁ ତାଙ୍କୁ ଅନୁରୋଧ କରୁଛି ସେ ମଞ୍ଚ ଉପର।
ସମସ୍ତଙ୍କୁ ଅନୁରୋଧ।
ନମସ୍କାର, କୃତଜ୍ଞତା। ପ୍ରତି 5 ବର୍ଷ ଥରେ ଯେଉଁ ଆମର ଠାକୁରାଣୀ ଯାତ୍ରା ହୁଏ, ଏହି ବର୍ଷ ମଧ୍ୟ 5 ବର୍ଷ ପରେ ଏହି ବର୍ଷ ମଧ୍ୟ ଆମର ଠାକୁରାଣୀ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଯାତ୍ରାରେ ଆମର ଏଲମା ସମାଜର କମିଟି, ଅଦଳ ବଂଶଧର ସଭାପତି, ସମ୍ପାଦକ କମିଟି ଓ ଆମର ଯାତ୍ରା କମିଟି, ଯେଉଁମାନେ ଆମର ଏହି ଯାତ୍ରାକୁ ସୁପରିଚାଳିତ ସହିତ ସମାଗମ ସହ ସୁରୁଖୁରୁରେ ଯେଉଁ ଆମର ଯାତ୍ରା ଚଳାଇଥିଲେ, ସେମାନେ ସମସ୍ତଙ୍କୁ ମୋ ତରଫରୁ, ମୋ ସମାଜ ତରଫରୁ ସମସ୍ତଙ୍କୁ ମୋର ନମସ୍କାର ଓ ଧନ୍ୟବାଦ।
ମୁଁ ତାଙ୍କର ଅନେକ ଅନେକ ଶୁଭେଚ୍ଛା ଜଣାଉଛି।
ଜଗନ୍ନାଥଙ୍କର ଆଶୀର୍ବାଦ ପଡ଼ୁ ଝରି, ଚିରଦିନ ଲାଗି ତୁମ ସବୁରି ମୁହଁରେ ରହି ହସ ରହିଥାଉ ଭରି। ଆଜିର ଏଇ ପବିତ୍ର ଦିନରେ ଆତ୍ମ ନିବେଦନ ସହିତ ସ୍ୱାଗତ ଯୋଗ୍ୟ ସ୍ୱାଗତ ଜଣାଉଛି।
ଶାଖା ସୁଜିତ କୁମାରଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ବକ୍ତବ୍ୟ ରଖିବେ।
ଆପଣଙ୍କୁ ମୋର ବିନମ୍ର ପ୍ରାର୍ଥନା ଜଣାଉଛି। ଏହା ସହିତ ଆଜିକାର ଏହି ସମ୍ବର୍ଦ୍ଧନା ସଭା ବା ଉଦଯାପନ ସମାରୋହର ଆୟୋଜକ ମୁମ୍ବାଇ ଗ୍ରାମଦେବୀ କମିଟିର ଅଧ୍ୟକ୍ଷ, ଚେୟାରମ୍ୟାନ ଏବଂ କମିଟି ସମସ୍ତ ବୃନ୍ଦ, ମଞ୍ଚାସୀନ ଉପସ୍ଥିତ ଥିବା, ସମ୍ମୁଖରେ ଥିବା ମୋର ବୟୋଜ୍ୟେଷ୍ଠ ପିତୃତୁଲ୍ୟ ଆମ ଗ୍ରାମର ବ୍ୟକ୍ତିମାନେ, ଆମ ଗଣ ଉପସ୍ଥିତ ଥିବା ଆମ ଗ୍ରାମବାସୀ ବୃନ୍ଦ, ଆମ ସମାଜର ମୋ ମା ମାଉସୀମାନେ, ଭାଇ ଭଉଣୀମାନେ, ମୋ ପ୍ରିୟ ବନ୍ଧୁମାନେ, ମୋତେ 2 ମିନିଟ୍ କହିବା ପାଇଁ ସୁଯୋଗ ଦେଇଛନ୍ତି। ପ୍ରଥମେ ମଧ୍ୟ ମୁଁ ଶାଖା ବାଲାଜୀଙ୍କ ପୁଅ ହିସାବରେ ଏଠିକି ପ୍ରଥମେ ମଞ୍ଚାସୀନ ହୋଇଥିଲି, ଯାହାର ଅବଦାନ ଅତୁଳନୀୟ ସମାଜ ପାଇଁ ସବୁବେଳେ ପ୍ରତିଷ୍ଠା କରିବା ପାଇଁ। ସେ ସବୁବେଳେ ସମାଜକୁ ତିଆରି କରିବା, ସମାଜର ଦୁଃଖ ସୁଖ ବୁଝିବା, ତାଙ୍କ ଜୀବନ କାଳ ଭିତରେ ସିଏ ଅଭୁଲା ସ୍ମୃତି ଛାଡ଼ି ଯାଇଛନ୍ତି, ଯାହାକୁ ନେଇ ଆମ ପରିବାର ଆମେ ଆଜି ପର୍ଯ୍ୟନ୍ତ ଗର୍ବିତ ହେଉଛୁ ଆମ ବାପାଙ୍କ ନାଁରେ। ସେଇ ଉଦ୍ଦେଶ୍ୟକୁ ନେଇ ମୋର ବି ଅଭିଳାଷ ରହିଛି, ମୁଁ କିଛି ସମାଜ ପାଇଁ କାମ କରିବି, ସମାଜକୁ କେମିତି ସୁଦୃଢ଼ କରିବି, ସମାଜର ସବୁ ସୁବିଧା ଅସୁବିଧାରେ ଲୋକଙ୍କ ପାଖରେ ଠିଆ ହେବି। ମୋ ପାଇଁ ମୋ ସମାଜ କେମିତି ଗର୍ବ ହେବ, ମୋ ବାପାଙ୍କର ଯେଉଁ ଅଭୁଲା ସ୍ୱପ୍ନ ରହିଛି ମୁଁ କେମିତି ତାକୁ ସାକାର କରିବି, ମୁଁ ସବୁବେଳେ ଚେଷ୍ଟା କରିବି। ଏବଂ ମୋତେ ଯେକୌଣସି କାର୍ଯ୍ୟରେ ମୋ ସମାଜବାସୀମାନେ ଲଗାଇବେ, ମୁଁ ତାଙ୍କ ପାଖରେ ସର୍ବଦା ରହିବି ବୋଲି ମୋର ଆଶା। ଏବଂ ମୋତେ ଦୁଇ ପଦ କହିବାକୁ ଦେଇଥିବାରୁ ମୁଁ ତାଙ୍କୁ ଚିରଋଣୀ। ଏବଂ ମୁଁ ଆଶା କରେ ଏଇଭଳିଆ ସବୁବେଳେ ଆମ ଯାତ୍ରା ସରିଲେ ଆମ ମୁମ୍ବାଇ କମିଟି ଦ୍ୱାରା ଏଭଳି ଆୟୋଜନ କରନ୍ତୁ ଏବଂ ଆମମାନଙ୍କୁ ଏକତ୍ରିତ କରନ୍ତୁ।
କୁକୁଡ଼ାଖଣ୍ଡିରୁ ପି କୃଷ୍ଣମୂର୍ତ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।